ଆଜି ମୁଁ ନେଇକି ଆସିଛି ନୂଆ ଷ୍ଟାଇଲରେ ତିଆରି ବୋଇତାଳୁ ଫୁଲ ବରା। ୟାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୋ ଷ୍ଟାଇଲରେ ଥରେ ତିଆରି କରି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆଜି ଆମେ ଦେଖିନେବା କିପରି ଭାବରେ ୟାକୁ ଆମେ ତିଆରି କରିବା। ଆଜି ବି ମର୍ଣ୍ଣିଂରେ ପାର୍କ ଯାଇଥିଲା ବେଳେ ମୋର ଜଣେ ଫ୍ରେଣ୍ଡସ୍ ଏ ବୋଇତାଳୁ ଫୁଲ ମୋତେ ଦେଇଥିଲେ। କହିଲେ ଏଇଥିରେ କେଉଁଠି ମାନେ ଗୋଟେ ନୂଆ ରେସିପି ୟାକୁ ତିଆରି କରନ୍ତୁ। ସେଇଥିପାଇଁ ମୁଁ ଏଇ ରେସିପିଟିକୁ ନେଇକି ଆସିଛି। ମୋତେ କେହି ଜଣେ କହିଲେ କିଛି କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ଯଦି ଆପଣ ବି ଚାହୁଁଛନ୍ତି କିଛି କରିବା ପାଇଁ, ତାହେଲେ ମୋତେ ନିହାତି କମେଣ୍ଟ କରିବେ ଆଉ ମୋତେ କହିବେ, ମୁଁ ସେଇଭଳି ଯେଉଁ ତିଆରି କରିବି। ଯେଉଁ ଜିନିଷ ଆପଣ କହିବେ, ଯେଉଁଟା କହିବେ, ମୁଁ ସେଇଟା ନିହାତି ତିଆରି କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇ ବୋଇତାଳୁ ଫୁଲ ଗୁଡ଼ିକୁ ମୁଁ ଆଣିଛି। ଏଇ ବୋଇତାଳୁ ଫୁଲକୁ ଏଇଭଳି ଭାବରେ ସଫା କରିଦେବେ। ସଫା କରିବା ତ ସମସ୍ତଙ୍କୁ ଜଣା। ତାପରେ ସେ ମଝିରେ ଯେଉଁ ଫୁଲଟା ଥାଏ, ଫୁଲଟାକୁ ତାକୁ ଏଇଭଳି ବାହାର କରିଦେବେ। ହାତରେ ନହେଲେ ଚାକୁ ସାହାଯ୍ୟରେ ୟାକୁ ବାହାର କରିବେ। ଫୁଲଟିକୁ ଛିଣ୍ଡେଇବେନି, ଏମିତି ରଖିକି ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ୟାକୁ ମୁଁ ସାଇଡ଼୍ କରିଦେଇଛି। ଏଇଠି ମୁଁ ନେଇଛି ଆଳୁ। ଆଳୁ ମୁଁ ସିଝେଇକି ରଖିଦେଇଥିଲି। ସିଝେଇକି ତାକୁ ଏଭଳି ଭାବରେ ତାକୁ ମେସ୍ କରିଦେବେ ହାତ ସାହାଯ୍ୟରେ, ନହେଲେ ମେସର ସାହାଯ୍ୟରେ ୟାକୁ ବି ମେସ୍ କରିଦେବେ। ମେସ୍ କଲା ପରେ ଗୋଟେ ପାତ୍ରରେ ନେବା ଏବେ ବେସନ, ତାକୁ ସାଇଡ଼୍ କରିଦେବେ। ତାପରେ ସେଇଠି ନେଉଛି ବେସନ। ବେସନ ମୁଁ ନେଉଛି 4 ବଡ଼ ଚାମଚ ବେସନ। ସେଇଥିରେ 2 ବଡ଼ ଚାମଚ ଚାଉଳ ଚୁନା। ଏଇଠି ଚାଉଳ ଚୁନା ପକାଇବା। ଚାଉଳ ଚୁନା ପକାଇଲେ ତା କ୍ରିସ୍ପି ବହୁତ ବଢ଼ିଆ ଲାଗେ। ଗୋଟେ ଚାମଚ ପକାଇଦେବା ଜିରା, ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଆଉ ଏଇଠି ଅଳ୍ପ ଅଳ୍ପ ପାଣି ମିଶାଇକି ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମାନେ ଭଲ ଭାବରେ ଗୋଟେ ବେଟର୍ ତିଆରି କରିବା, ମାନେ ଘୋଳ ତିଆରି କରିବା। ବେଶୀ ମୋଟା ବି ନୁହେଁ, ବେଶୀ ପତଳା ବି ରଖିବେ ନାହିଁ, ମିଡ଼ିୟମ୍ ରଖିବେ ୟାକୁ। ଏଇଭଳି ଭାବରେ ୟାକୁ ତିଆରି କରିକି ୟାକୁ ବି ଆମେ ସାଇଡ଼୍ କରିଦେବା। ତାପରେ ମୁଁ ନେଇଛି ଗୋଟେ କଡ଼େଇ। ଗୋଟେ କଡ଼େଇ ମୁଁ ଗରମ କରିଛି, ସେଇଠି ପକାଇଦେବା ତେଲ। ତେଲ ଗରମ ହୋଇଗଲେ ଗୋଟେ ଚାମଚ ପକାଇଦେବା ଜିରା, ଗୋଟେ ଚାମଚ ସୋରିଷ, ଆଉ ୟାକୁ ଆମେ ଭାଜିଦେବା। ଇଏ ଟିକେ ଭାଜି ହେଇଗଲେ ସେଇଠି ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ଲଙ୍କା ପାଉଡ଼ର ନହେଲେ ଶୁଖିଲା ଲଙ୍କା ବି ନେଇପାରିବେ। ତାପରେ ସେଇଠି ପକାଇଦେବା ପିଆଜ। ପିଆଜକୁ ମୁଁ ଛୋଟ ଛୋଟ ଏଇଭଳି କାଟିକି ତିଆରି କରିଥିଲି। ତାକୁ ପିଆଜକୁ ହାଲକା ସଫ୍ଟ ହେଇଯିବା, ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ସେଇଠି ଆଡ଼୍ କରିବା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ଏବେ ଏଗୁଡ଼ିକ ମସଲା ଗୁଡ଼ିକ ପିଆଜ ସହିତ ମିକ୍ସ କରିଦେବା। ବେଶୀ ସମୟ ଭାଜିବେ ନାହିଁ, ବାସ୍ ହାଲକା ଭାଜିଦେବେ ମିକ୍ସ କରିବା ପାଇଁ। ତାପରେ ସେଇଠି ପକାଇଦେବେ କସ୍ତୁରୀ ମେଥି। ଟିକେ ହାଲକା ହାତରେ କ୍ରସ୍ କରିଦେବେ, ମାନେ ଘଷିଦେବେ ଏଭଳି। ତାପରେ ୟାକୁ ଏଠି ମିକ୍ସ କରିଦେବେ। ତାପରେ ଏଠି ଆମେ ମିକ୍ସ କରିବା ଆଳୁ। ଯେଉଁ ଆଳୁ ଆମେ ମେସ୍ କରିକି ରଖିଥିଲେ, ସିଝେଇକି ତାକୁ ଆମେ ମେସ୍ କରିକି ରଖିଥିଲେ, ଏଇଠି ଆଳୁକୁ ଆଡ଼୍ କରିଦେବା। ତାପରେ ଗୋଟେ ଚାମଚ ଲୁଣ, ମାନେ ନିଜ ସ୍ୱାଦ ଅନୁସାରେ ଯେତିକି ଆପଣ ଲୁଣ ଖାଆନ୍ତି ସେଇ ହିସାବରେ ଲୁଣ ଏଇଠି ପକାଇଦେବେ। ପକାଇଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ୟାକୁ ତଳକୁ ଓହ୍ଲେଇ ଦେଇଛି। ଆଉ ଯେଉଁ ଫୁଲ ଗୁଡ଼ିକ ଆମେ ଧୋଇକି ରଖିଥିଲେ, ଗୋଟେ ଫୁଲ ନେଇଯିବା। ଫୁଲ ନେଇ ସାରିଲା ପରେ ତାକୁ ସେଇ ଯେଉଁ ଆଳୁ ମିକ୍ସଚରଟା ଆମେ ତିଆରି କରିଥିଲେ, ତାକୁ ଏଇ ମଝିରେ ୟାକୁ ଏଇଭଳି ଭାବେ ତାକୁ ଭରିଦେବେ। ଚାମଚ ସାହାଯ୍ୟରେ ଏଇଭଳି ୟାକୁ ଆମେ ଭରି ନେବା। ଯେତିକି ଆପଣ ଭରି ପାରୁଛନ୍ତି, ଯେତିକି ରହିବ ସେ ଫୁଲରେ ଯେତିକି ଭରିବ ସେତିକି ଏଠି ଭରିଦେବେ। ଭଲ ଭାବରେ ଭରିକି ୟାକୁ ହାଲକା ହାଲକା ଏଭଳି ପ୍ରେସ୍ କରିକି ଭରି ନେବେ। ଭରି ସାରିଲା ପରେ ଯେଉଁ ଆମେ ବେସନ ଘୋଳଟା ତିଆରି କରିଥିଲେ, ଏହାରି ଉପରେ ଏଇଭଳି ଭାବରେ ତାକୁ ଡୁବେଇ ଦେବେ। ଡୁବେଇକି ତାକୁ ତା ଉପରେ ବି ଏଇଭଳି ଭାବରେ ତାକୁ ଭଲକି ମାନେ ଚାରିପାଖ ବେସନ ଘୋଳଟା ଉପର ଫୁଲ ଯାକ ପୁରା ବେସନ ଘୋଳ ଆମ ତିଆରି ହେଇଯିବା ଦରକାର। ତା ହେଇସାରିଲା ପରେ ପୁରା ଏଇଭଳି ମାନେ ଡୁବେଇ ଦେବେ। ଡୁବେଇ ସାରିଲା ପରେ ଏପଟେ ମୁଁ ତେଲ ଆଗରୁ ଗରମ କରିକି ରଖିଥିଲି। ତେଲ ଭଲ ଭାବରେ ଗରମ ହେବା ଦରକାର। ଗରମ ହେଲା ପରେ ସେଇଠି ଯେଉଁ ଫୁଲଟା ଆମେ ଏଇଠି ଆମେ ରଖିଦେବା। ଆପଣ ଚାହିଁଲେ ଅଧିକ ତେଲରେ ପୁରା ଡିପ୍ କରିପାରିବେ, ମାନେ ପୁରା ବୁଡ଼େଇ ପାରିବେ। ତ ମୁଁ କମ୍ ତେଲ ନେଇଛି, କମ୍ ତେଲରେ ହିଁ ୟାକୁ ମୁଁ ଛାଣୁଛି। ଆଉ ଏଇଭଳି ଭାବେ ତାପରେ ହାଲକା ହାଲକା ଯେଉଁ ଉପର ପର୍ଯ୍ୟନ୍ତ ଆସୁନି ତେଲଟା, ତ ସେଇଥିପାଇଁ ମୁଁ ଏଇଭଳି ଭାବରେ ତାକୁ ଇଏ ମାନେ ଚଟୁ ସାହାଯ୍ୟରେ ତା ଉପରେ ମୁଁ ତାକୁ ପାଣିଟି ମାନେ ତେଲଟା ଏ ଉପରେ ପକାଉଛି। ତାପରେ ଇଏ କଲା ପରେ ସିଏ ଭଲ ଭାବରେ ସିଝିନି, ତ ତାକୁ ଆଉ ଥରେ ଏଇଭଳି ଭାବରେ ଆର ସାଇଡ଼୍ ପଲଟି ଦେବା। ପଲଟିଲା ପରେ ପୁଣି ତାକୁ ଏଇଭଳି ଭାବରେ ଫ୍ରାଏ କରିନେବା। ଏଇଭଳି ଭାବେ ଫ୍ରାଏ କଲେ ଦେଖିବେ ଫୁଲଟା ଯେମିତି ଆମର ଆକାର ଥିଲା, ସେଇ ଆକାରଟା ହିଁ ମୁଁ ନେଇକି ଆସିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ଆମର ଫ୍ରାଏ ହେଇଯାଇଛି। ଫୁଲଟା ମାନେ ଛାଣି ନେଇଛି। ଦେଖନ୍ତୁ, ଯେମିତି ଥିଲା ଫୁଲଟା ସେଇଭଳିଆ ହିଁ ୟାକୁ ମୁଁ ଫ୍ରାଏ କରିଦେଇଛି, ମାନେ ଛାଣି ନେଇଛି।
ଆଉ କେତେ ସୁନ୍ଦର ଭାବରେ ଆମର ବନିକି ତିଆରି ହେଇଛି। ସେଇଭଳି ଭାବରେ ଅନ୍ୟ ଯେଉଁ ଫୁଲ ଗୁଡ଼ିକ ଅଛି, ତାକୁ ସେଇଭଳି ଭାବରେ ଆମେ ସବୁତକ ଏଇଭଳି ଭାବରେ ଭରି ନେବା। ଭରି ସାରିଲା ପରେ ଆଳୁ ମିକ୍ସଚରଟା ଆଗେ ଭରିଦେବେ। ଭରି ସାରିଲା ପରେ ଯେଉଁ ବେସନ ଘୋଳରେ ସେଇଠି ଆମେ ପକାଇବା। ମୁଁ ଆଉ ଗୋଟେ କରିକି ଦେଖାଉଛି, ଦେଖନ୍ତୁ। ଏଇଭଳି ଭାବରେ ବହୁତ ସରଳ ଆଉ ବହୁତ ଶୀଘ୍ର ଆକୁ ତିଆରି କରିବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଥରେ ଆପଣ ଯଦି ତିଆରି କରି ଦେଖିବେ ତ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର ଆପଣ ଏଇଭଳି ତିଆରି କରିକି ଖାଇବେ ନିହାତି। ଆଉ ଏଇଭଳି ଭାବରେ ଯେଉଁ ବେସନ ଘୋଳଟା ଆମେ ତିଆରି କରିଛୁ, ଆପଣ ଚାହିଁଲେ ବେସନ ଘୋଳ ଅଧିକ ବି ତିଆରି କରି ରଖିପାରିବେ। ମୁଁ ବେଷ୍ଟ ନ ହେଉ, ଯେତିକି ଦରକାର ସେତିକି ହିଁ ମୁଁ ତେଲ ଆଉ ବେସନ ଘୋଳ ବି ମୁଁ ୟୁଜ୍ କରିଛି। ତ ଯେତିକି ଫୁଲ ମୋର ଅଛି, ସେଇ ହିସାବରେ ହିଁ ମୁଁ କରୁଛି। ତାପରେ ଏଇଭଳି ଭାବରେ ତାକୁ ଛାଣି ନେବେ, ତେଲରେ ଏଇଭଳି ପକାଇଦେବେ। ଦେଖନ୍ତୁ, ଯେମିତି ଫୁଲଟା ଆମର ଥିଲା ସେଇ ସେପ୍ଟା ପୁରା ଆସିଛି। ତ ଏଇଭଳିଆ ହେଲେ ଟିକେ ଦେଖିବା ପାଇଁ ବି ସୁନ୍ଦର ଆଉ ଖାଇବା ପାଇଁ ବି ଟେଷ୍ଟି। ଯେଉଁ ଚାଉଳ ଚୁନାଟା ଆମେ ପକାଇଥିଲେ, ସେ ଚାଉଳ ଚୁନାରେ ହିଁ ଏକଦମ କ୍ରିସ୍ପି ବନିକି ତିଆରି ହେବ, ବହୁତ ଟେଷ୍ଟି ଲାଗିବ। ଆକୁ ଏଇଭଳି ଭାବରେ ତିଆରି କରିକି ଥରେ ଖାଆନ୍ତୁ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଇଏ କରିଛି, ମାନେ ସବୁଗୁଡ଼ିକ ପ୍ଲେଟ୍ରେ ଆସିଲା ନାହିଁ, ଯେତିକି ମୁଁ ଛାଣିଥିଲି ସେତିକି ମୁଁ ଆଗରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ବନିକି ତିଆରି ହେଇଯାଇଛି। ଏଇଭଳି ଆପଣ ବି ତିଆରି କରି ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ପୁଣି ଦେଖା ହେବ।